ହେଇଛି। ତ ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ପାର୍ଟ କରୁଛି। ତ ଏଇ ଯେଉଁ ମନ୍ଦିର ଆସିକି ଆମେ ପହଞ୍ଚିଛେ, ଏ ମନ୍ଦିର ନାଁ ହେଉଛି ଆମ ନଲାଖା, ନାଁ ହେଉଛି ଆମ ନଲାଖା, ନାଁ ହେଉଛି ଆମ ନଲାଖା, ନାଁ ହେଉଛି ଆମ ନଲାଖା ମନ୍ଦିର।
बहुत तेज हो रहा है।
ତ ଭାଇମାନେ, ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିପୁନ ଭାଇନା ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। କାରଣ ସେଇ ଭିଡ଼ିଓଟା ମୋତେ ଭାବୁଥିଲି ବହୁତ ଲମ୍ବା ହେଇଯାଇଥିବ, ତ ଆପଣମାନଙ୍କୁ ବୋରିଂ ହେଇଯାଇଥିବେ, ତ ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ପାର୍ଟ କରୁଛି। ତ ଏଇ ଯେଉଁ ମନ୍ଦିର ଆସିକି ଆମେ ପହଞ୍ଚିଛେ, ଏ ମନ୍ଦିର ନାଁ ହେଉଛି ଆମ ନଲାଖା ମନ୍ଦିର। ତ ନଲାଖା ମନ୍ଦିର ଇଏ होता है हमारे देवघर जिला में। ଆକ୍ଚୁଆଲି ହିନ୍ଦୀ କହିବା ପାଇଁ ଏଥିପାଇଁ ମୁଁ ହିନ୍ଦୀ ଭଲସେ କହୁନି କି ହିନ୍ଦୀ କହିଲେ ଆମର ଓଡ଼ିଆ ଲୋକ ବହୁତ ଅଛନ୍ତି, କାରଣ ସାହି ପଡ଼ିଶା, ଅନୁଗୁଳ ଜିଲ୍ଲାର ତାଳଚେର, ତାପରେ ଏପଟେ ଓଡ଼ିଶାର ପ୍ରାୟ ଲୋକ ଦେଖୁଛନ୍ତି। ତ ସେଥିପାଇଁ ମୁଁ ଓଡ଼ିଆରେ କହୁଛି ଆଉ ହିନ୍ଦୀ ଧୀରେ ଧୀରେ କୋସିସ କରୁଛି ହିନ୍ଦୀ ଭଲସେ କହିବା ପାଇଁ। ତ ଆପଣ ଯାହା ଦେଖିପାରୁଛନ୍ତି, ଏଇଟା ହେଉଛି ନଲାଖା ମନ୍ଦିର। ଆପଣଙ୍କୁ କେତେ ସୁନ୍ଦର ଲାଗୁଛି କହି କହି ଚାଲ ମୁଁ ଥକିଗଲିଣି, ତ କିଛି ଅସୁବିଧା ନାହିଁ। ତ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି? ମାନେ ଯଦି ତ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାଇମାନେ ଆହୁରି ବହୁତ ସାରା ଭିଡ଼ିଓ ଆସିବ। ତ ଚାଲନ୍ତୁ ଆଗ ଦର୍ଶନ କରିବା ନଲାଖା ମନ୍ଦିର ଦେଓଘର। ଆକ୍ଚୁଆଲି ଭାଇମାନେ, ଏଇ ଜାଗାରେ ବି ଭିତରେ ଭିଡ଼ିଓ କରିବା ମନା, ତ ସେଥିପାଇଁ ଭିତରେ ମୁଁ ଭିଡ଼ିଓ କିଛି କରିପାରିଲି ନାହିଁ। ଯଦି ବି ଥିବ ମେ ବି ଗୋଟେ ସେକେଣ୍ଡ କିମ୍ବା 2-3 ସେକେଣ୍ଡ ବି ତାଠୁ ଅଧିକା ମେ ବି ଥାଇପାରେ, କିନ୍ତୁ ପୁରା ଭଲ ଭାବରେ ଭିଡ଼ିଓ କରିହେଲାନି। ତା ସହିତ ଆଉ ଗୋଟେ କଥା, ମୁଁ ଆସିବା ସମୟରେ ମାଉସୀ ଫୋନ୍ କଲେ, ତ ସେଇଠୁ ସେ କହିଲେ କି ମାନେ ମୋ ମଉସା ଯିଏ ହେବେ ତାଙ୍କ ସାନ ଭାଇ ଯାଇଥିଲେ ଗୋଟେ ତାଙ୍କ ଗାଁର ଗୋଟେ ପିଲା ତାଙ୍କୁ ଆସିକି କହିଲା, ଆଉ ଭାଇ ଆଉ ତାଳଚେର ଗୋଟେ ପିଲା ଅଛି, ସେ ବହୁତ ସୁନ୍ଦର ଭ୍ଲଗିଂ କରୁଛି, ତା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯାହାକି ମାଉସୀ ଏବେ ମୁଁ ଫୋନ୍ କରିକି ମୋତେ କହୁଥିଲେ ରିସେଣ୍ଟ। ତାପରଠୁ ସେ ଯେତେବେଳେ ଦେଖିଗଲେ କି କହିଲେ ସେ ମୋ ଭାଉଜଙ୍କ ପୁଅ, ଯେଉଁ ଭାଉଜଙ୍କ କ'ଣ କୁହନ୍ତି ପୁତୁରା, ତ ପୁତୁରା ହେବେ। ତ ସେଥିପାଇଁ ଯାହା ହଉ ମୋର ଭିଡ଼ିଓଟା ଧୀରେ ଧୀରେ ଭାଇରାଲ୍ ହେଉଛି। ଆପଣମାନେ ବି ଆହୁରି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, କଥାବାର୍ତ୍ତା ମେ ବି ଟିକେ ଟିକେ ଅସୁବିଧା ହେଇଯାଇପାରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଯେତେ ଫ୍ରେଣ୍ଡ ଅଛି ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଆଚ୍ଛା ହେବ। ତ ଚલો ଓକେ ଯିବା ଏଥର।
ଏଇଠି ଭାବୁଥିଲି କି ବହୁତ ଭଲ ଭାବରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି ଯାହା ବି ଜାଣିଛି ଏ ମନ୍ଦିର ବିଷୟରେ। ତ କ'ଣ କରିବା, ଏଇଠି କ୍ୟାମେରା ଆକ୍ଚୁଆଲି ଆଲାଉ ହିଁ ନାହିଁ। ଯଦି କ୍ୟାମେରା ଆଲାଉ ନାହିଁ, ଆମେ ତାକୁ ଉଲ୍ଲଂଘନ ବି କରିବା କଥା ନୁହେଁ, କାରଣ ଉଲ୍ଲଂଘନ କଲା ମାନେ କିଛି ଯଦି ପରେ ହେବ, ରିସ୍କ ହିଁ ଆମକୁ ହିଁ ନେବାକୁ ପଡ଼ିବ। ତ ସେଥିପାଇଁ ଯାହା ବି ହେଉନା କାହିଁକି, ତ ଯେତିକି ସୁବିଧା ହେଉଛି ସେତିକି ହିଁ କରିବା। ବେଶୀ କିଛି କଲେ ଆମ ପାଇଁ ଅସୁବିଧା। ତ ଏମିତି ଲାଗିଛି ମନ୍ଦିରର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ, ବହୁତ ଭଲ ଲାଗୁଛି। ତ ବେଶୀ କିଛି ଦେଖେଇ ହେଲା ନାହିଁ। ଏହାପରେ ଆମେ ଯିବୁ କେଉଁଠିକି ତ ଜଣା ନାହିଁ। ମେ ବି ଆମର ଯେଉଁ ସତ୍ସଙ୍ଗ ମନ୍ଦିର ଅଛି ସେଇଠିକି ଯାଇପାରୁ, ନହେଲେ ତ ମେ ବି ଆମେ ଆଜି ଯାଇପାରୁ ଆଉ କୁଆଡ଼େ କିଛି ବୁଲିବା ପାଇଁ। ତ ଏୟାରପୋର୍ଟ ବି ଯାଇ ହେଲାନି, ଏୟାରପୋର୍ଟ ବି ଯାଇ ହେଲାନି। ଛାଡ଼, ଯାହା ଯେତିକି ଭଗବାନଙ୍କ ଇଚ୍ଛା ଥିବ ତାହା ହିଁ ହେଇପାରିବ। ଆଉ କିଛି ଆମେ ନିଜେ କିଛି ବି ଚାହିଁଲେ କରିପାରିବା ନାହିଁ। ତ ଛଡ଼ି ସେ ଆମକୁ ବହୁତ ସାହାଯ୍ୟ କଲେ ଫଟୋ ଉଠାଇବା ପାଇଁ। ତ ମୋର ଏବେ ଗୋଟେ କଣ୍ଟେଣ୍ଟ ପାଇଁ ଫଟୋ ବି ଉଠିଗଲା, ବହୁତ ଭଲ କଥା। ଆଉ ତା ସହିତ ଏବେ ଆଉ କ'ଣ କ'ଣ ହେବ, କୁଆଡ଼େ କୁଆଡ଼େ ଯିବା, କିଛି ମୁଣ୍ଡରେ ପଡ଼ୁନି, ମୁଣ୍ଡରେ କିଛି ପଡ଼ୁନି। ଏତେ ବାଟ ବୁଲିଗଲିଣି। ହଉ ହଉ ହଉ, ମନ୍ଦିର ଭଲ ଲାଗିଲା ନା? ନିଶ୍ଚୟ ଭଲ ହିଁ ଲାଗିଥିବ, ଆପଣମାନଙ୍କୁ ଭଲ ହିଁ ଲାଗିଥିବ। चलिए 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 चलिए। ଏଇଠି ଗୋଟେ ଭଲ ପୋଖରୀ ବି ଅଛି। ଆକ୍ଚୁଆଲି ପୋଖରୀରେ ପୁଣି ଯିବା ପାଇଁ ଆଲାଉ ଦରକାର ନା, ମୁଁ ଜାଣିପାରୁନି। ଆକ୍ଚୁଆଲି ଠାକୁରଙ୍କ ସ୍ଥାନ, କିନ୍ତୁ ଏଇଟା ଆକ୍ଚୁଆଲି ରାଜମହଲ ନା କ'ଣ କିଏ ଜାଣି, କିଛି ଜାଣିବନି ଖାଲି। ହଁ, ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିର, କିନ୍ତୁ ନିଖିଲି ମନ୍ଦିର ନା କ'ଣ ନା ଏଇଟା। ତ ଭାଇମାନେ, ଆଉଥରେ ମନ୍ଦିର ଦେଖିଦିଅନ୍ତୁ, କାରଣ ଏଇଭଳି ମନ୍ଦିର ଦେଖିବା ପାଇଁ ତ ମୁଁ କେବେ ଜୀବନ ଦେଖିନଥିଲି, ଭାବି ବି ନଥିଲି ଏଇଭଳି ମନ୍ଦିର କେବେ ଜୀବନରେ ଦେଖିପାରିବି। ସବୁ କିଛି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ କୃପା, ତାଙ୍କ ପାଇଁ ଆଜିକାଲି ସବୁ କିଛି ସମ୍ଭବ ହିଁ ହେଉଛି। ଲୋକମାନେ ମନ୍ଦିର ବି ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି। ଯେତେବେଳେ ଯାହା ହେବ ଦେଖାଯିବ। ଏଇଭଳି ସବୁ ଚାଲିଛି। ଆଉ ଏଗୁଡ଼ାକ ଫଟୋ କିଛି ଅଛି। ତ ଭାଇମାନେ, ଆପଣମାନେ ଯାହା ଦେଖିଲେ ଏଇଟା ଥିଲା, ଆପଣମାନେ ସବୁ ଦେଖି ସାରିଛନ୍ତି। ଖାଲି ମୁଁ ବାଧ୍ୟ ହେଇକି ଡବଲ୍ ଡବଲ୍ କହୁଛି, କାରଣ ମୋ ମନ ଇଚ୍ଛା ପୂରଣ ହେଇପାରିଲା ନାହିଁ। ହଉ, ଯାହା ବି ହଉ, ଆକ୍ଚୁଆଲି ସଦାବେଳେ ଆମକୁ ଭାଇମାନେ ରୁଲ୍ ରେଗୁଲେସନ୍ ଅନୁଯାୟୀ କାମ କରିବାର ଅଛି, ତା ସହିତ ମ୍ୟାନେଜେବଲ୍ ବି କରିବାର ଅଛି। ତ ଏଇଭଳି ସବୁ ଅଛି। ଆକ୍ଚୁଆଲି ଏଇଠି କିଛି, ଏଇଠି ବୋଧେ ବାଟ ବନ୍ଦ ଅଛି ନା କ'ଣ, ମୁଁ ଜାଣିପାରୁନି। ମେ ବି ବାଟ ବନ୍ଦ ଅଛି ବୋଧେ। ଆଉ ଦେଖିପାରୁଛନ୍ତି ଏଇଠି କେତେ ପୁରୁଣା ପୁରୁଣା ଘର ଅଛି, ବହୁତ ପୁରୁଣା ପୁରୁଣା ଘର ଏଗୁଡ଼ାକ। ୟା ବିଷୟରେ ମୁଁ ବହୁତ ଜିନିଷ ଜାଣିବା ପାଇଁ ପାଇଲି ନାହିଁ। ମୁଁ ତ ନିଜେ ଜାଣିନି, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ଯଦି କିଛି ଜାଣିଛନ୍ତି, ମେ ବି ଆପଣମାନେ ହିଁ କମେଣ୍ଟ ସେକ୍ସନରେ କହିଦିଅନ୍ତୁ କ'ଣ କ'ଣ ଏଇ ମନ୍ଦିର ବିଷୟରେ ଅଛି, ଯଦି ଜାଣିଛନ୍ତି। ଯଦି ନ ଜାଣିଛନ୍ତି, କିଛି କହିବେନି। ଯଦି କେଉଁମାନେ ବୁଲିବା ପାଇଁ ବି ଯଦି ଆସିଛନ୍ତି, ତ ସେଇଟା ବି ଆପଣମାନେ କହିଦେବେ। ଏମିତି ଥିଲା କିଛି ମନ୍ଦିର ଭ୍ୟୁ। ଆକ୍ଚୁଆଲି ଆପଣମାନେ ଯେତେବେଳେ ବ୍ଲଗିଂ କରିବେ କିମ୍ବା କୌଣସି ଜାଗାକୁ ବୁଲିବାକୁ ଯିବେ, ଏଇଭଳି ଜାଗା ହିଁ ଆକ୍ଚୁଆଲି ଭଲ। ବା କୌଣସି ଟାଇପ୍ର ଯଦି ଭିଡ଼ିଓ କରିବେ, ସବୁ ଜିନିଷ ଦେଖି ଚାହିଁକି କରିବାର ଅଛି।
ନହେଲେ ତ କେଉଁଠି ଫସି ବି ଯାଇପାରନ୍ତି, କେଉଁଠି ସବୁ ଠିକ୍ ବି ହେଇପାରେ, ସେମିତି କିଛି ନାହିଁ। ଆଉ ବାପା ଫୋନ୍ କଲେ ଆକ୍ଚୁଆଲି, ତ କହିଲେ କି ଗୋଟେ ଫଟୋ ଖିଞ୍ଚିବାର ଅଛି। ତ ଏଇଠି ଆକ୍ଚୁଆଲି ଏଇଠି ପ୍ରାୟ ଜାଗାରେ ଫଟୋ ଉଠା ହେଉଛି। ସେଇ ଯେଉଁ ଆଗରୁ ଛୋଟ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ କିମ୍ବା ପୁରୀ ଗଲେ ଯେମିତି ଫଟୋ ଉଠାଯାଏ କ୍ୟାମେରାରେ, ତାପରେ ସେ ସାଙ୍ଗେ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେବେ, ସେଇଗୁଡ଼ା ଫଟୋ ଉଠା ହେଉଛି। ତ ସେଇଟା ଗୋଟେ ରହିଲେ ଗୋଟେ ସ୍ମୃତି ରହିବ, ସେଥିପାଇଁ ତ ଫଟୋ ବି ଉଠାଇବା ଗୋଟେ ନିହାତି ଜରୁରୀ। ଚାଲନ୍ତୁ।